ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ପ୍ରତି ଗୁରୁବାର ଦିନ ମାଟିର ନୂଆ କଳସରେ ଜଳକୁ ଭର୍ତ୍ତି କରି ହଳଦିଆ କପଡ଼ାରେ ଗୁଡ଼େଇଲା ପରେ ଘରର କୌଣସି ବି ଜାଗାରେ ଟାଙ୍ଗିବା ଅତ୍ୟନ୍ତ ଶୁଭ ହେବା ସହିତ ଧନବୃଦ୍ଧି ଆଗମନର ମଧ୍ୟ ଏହା ପୂର୍ବ ସୂଚନା ଦେଇଥାଏ। ନିଜ ରୋଜଗାରର 10% ଭାଗରେ ଗରିବ ଲୋକଙ୍କୁ ଭୋଜନ କରାଇଲେ, କନ୍ୟାମାନଙ୍କୁ ଭୋଜନ ଏବଂ ବସ୍ତ୍ର ଦାନ କଲେ, ମନ୍ଦିର କିମ୍ବା ଦର୍ଶନୀୟ ସ୍ଥାନ ପାଇଁ ଖର୍ଚ୍ଚ କରିବା ଦ୍ୱାରା ରୋଜଗାରର 10 ଗୁଣ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏ କଥାଟି ମନେ ରଖିବେ, ଯଦି ରୋଜଗାର ଠାରୁ ଅଧିକ ଖର୍ଚ୍ଚ ଆପଣଙ୍କର ହେଉଛି କିମ୍ବା ଆପଣଙ୍କର ସଞ୍ଚୟ ହୋଇପାରୁନାହିଁ, ତେବେ ଆପଣ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ବେଳେ ଧ୍ୟାନ ରଖିବେ, ଯେପରି ଚା କିମ୍ବା କ୍ଷୀର ଉତୁରିକି ତଳେ ନ ପଡ଼େ। ଏ କଥାଟି ମନେ ରଖିଲେ ଅର୍ଥ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ହୋଇଯିବ। ଘରର ଉତ୍ତର ପଶ୍ଚିମ କୋଣରେ ଅର୍ଥାତ୍ ବୟବ କୋଣରେ ମାଟି ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ଏବଂ ସେଥିରେ ଚାଉଳ ଭର୍ତ୍ତି କରି ରଖିବା ଦ୍ୱାରା ଘରେ କେବେ ବି ଧନର ଆଉ ଅଭାବ ଦେଖା ଦେଇନଥାଏ। ଜଳରେ ଚିନି, ଘିଅ ଓ କ୍ଷୀର ମିଶାଇ ଓସ୍ତଗଛ ଛାଇରେ ଠିଆ ହୋଇ ଓସ୍ତଗଛ ମୂଳରେ ଅର୍ପଣ କରିବା ଦ୍ୱାରା ବହୁଦିନ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ଘରେ ରହିଥାଏ ଏବଂ ସେ ଘରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଅଭିର ଉପରେ ଦଶମୁଖୀ ଘିଅ ଜଳାଇ ଏହାଦ୍ୱାରା ଧନହାନି ସବୁ ସମସ୍ୟା ମଧ୍ୟ ବାରମ୍ବାର ଦୂର ହୋଇଥାଏ। କଳା ଖସାକୁ ପରିବାରର ସମସ୍ତ ସଦସ୍ୟଙ୍କ ମୁଣ୍ଡ ପାଖରେ 7 ଥର ବୁଲାଇ ଘରର ଉତ୍ତର ଦିଗକୁ ପକାଇବା ଦ୍ୱାରା ଘରେ ହେଉଥିବା ଧନହାନି ସମସ୍ୟା ସବୁ ବନ୍ଦ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଘରର ସୁନା ମୁଦ୍ରାଟିଏ ରଖିବା, ଶୋଇବା ଘରେ ମୟୂର ଚନ୍ଦ୍ରିକ ରଖିବା ସହିତ କୁକୁରକୁ କ୍ଷୀର ପିଆଇବା ପାଇଁ ଦେବା ଦ୍ୱାରା ଘରେ ଆର୍ଥିକ ସ୍ଥିତି ସବୁ ଭଲ ହୋଇଥାଏ। ଯଦି ଘରେ ସୁଖ ସମୃଦ୍ଧିକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ମାଟି ପାତ୍ରକୁ ଲାଲ ରଙ୍ଗରେ ଏବଂ ସେଥିରେ ଗୋଟିଏ ନଡ଼ିଆ ରଖି ଲାଲ ଏବଂ ହଳଦିଆ ସୂତାରେ ବାନ୍ଧି ରଖିବା ଏବଂ ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ପରିବର୍ତ୍ତନ ଘରେ ଦେଖାଦେଇଥାଏ। ଘଣା ସୋରିଷ ତେଲରେ ଦୀପରେ ଲବଙ୍ଗ ପକାଇ ଜଳାଇବା ଦ୍ୱାରା, ହନୁମାନଙ୍କୁ ଆଳତି କରିବା ଦ୍ୱାରା ଅନିଷ୍ଟ ଦୂର ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଅଚାନକ ଧନ ପ୍ରାପ୍ତି କରିବା ପାଇଁ ହେଲେ ଗୋପୀ ଚନ୍ଦନ ଖଣ୍ଡ ଡାଳକୁ କଦଳୀ ଗଛରେ ସୂତାରେ ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏ କଥାଟି ମନେ ରଖିବେ, ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ଓସ୍ତ ଗଛରେ ଧଳା ପତାକା ବାନ୍ଧିବା ଅତ୍ୟନ୍ତ ଶୁଭ ହେବା ସହିତ ଅଚାନକ ଧନପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ଦେଖାଦେଇଥାଏ। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଦେଉଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୁଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ସବୁ ଦୂର ହୋଇଥାଏ। ବନ୍ଧୁଗଣ, ଏ କଥାଟି ମନେ ରଖିବେ, ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଶୁଭ ହେବା ସହିତ ଏପରି କଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତି ଥିବା ଘିଅ ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ କପଡ଼ାରେ ବାନ୍ଧି ସାରିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନଙ୍କ ମନ୍ଦିରରେ ତାକୁ ଯଦି ଆପଣ ଅର୍ପଣ କରୁଛନ୍ତି, ତ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଓସ୍ତଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ, ଅନ୍ୟ ଗୋଟେ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣକୁ ଘରେ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଶୁକ୍ରବାର ଦିନ 9 ବର୍ଷର କମ୍ 5 ଜଣ କନ୍ୟାଙ୍କୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସଙ୍କଟ ମଧ୍ୟ ଘରେ ଦୂର ହୋଇଥାଏ।
ବନ୍ଧୁଗଣ, ମନେ ରଖିବେ, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ 8ଟି ସୁନେଲି ରଙ୍ଗର ମାଛ, ଗୋଟିଏ କଳା ରଙ୍ଗର ମାଛ ଥିବା ଆକ୍ୟୁରିୟମ ରଖିବା ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ଧନ ଆଗମନ ହୋଇଥାଏ। ସପ୍ତାହକୁ ଥରେ ସମୁଦ୍ରର ଲୁଣି ପାଣି ପକାଇ ଘର ପୋଛା ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ଘରେ କଳି ଝଗଡ଼ା ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଏପରି କଲେ ଦେଖା ଦେଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ସୂତକ ଅଥବା ଲକ୍ଷ୍ମୀ ସୂତକ ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କର କୃପା ଏପରି କଲେ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଏବଂ ଶନିବାର ଦିନ ଓସ୍ତଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କଲେ ଘରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ବନ୍ଧୁଗଣ, ମନେ ରଖିବେ, ପ୍ରତ୍ୟେକ ଅମାବାସ୍ୟା ଦିନ ଘରକୁ ସଫା କରିବା ସହିତ ଅଦରକାରୀ ଜିନିଷକୁ ବାହାରେ ପକାଇବା ଶୁଭ ହୋଇଥାଏ। ଏପରି କଲେ ଆର୍ଥିକ ସମସ୍ୟା ସବୁ ମଧ୍ୟ ଦୂର ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ଝାଡ଼ୁଦାନ କରିବା ସହିତ କନକଧାରା ସ୍ତୋତ୍ର ପାଠ କରିବା ମଙ୍ଗଳକାରୀ ହୋଇଥାଏ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ବନ୍ଧୁଗଣ, ମନେ ରଖିବେ, 6ଟି ଶନିବାର ଦିନ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ପାଣି ଆଣି ଓସ୍ତଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରର କରଜ ଦୂର ହୁଏ, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିଥାଏ। ଅମାବାସ୍ୟା ଦିନ ଶାରୀରିକ ବିକଳାଙ୍ଗ ରୋଗୀଙ୍କୁ ଭୋଜନ କରାଇବା କିମ୍ବା ଅନ୍ନଦାନ କରାଇବା ମଙ୍ଗଳକାରୀ ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଶୁକ୍ରବାର ଦିନ ହଳଦିଆ କପଡ଼ାରେ କଉଡ଼ି, କେଶରର ଦାନା, ଚାନ୍ଦିର ମୁଦ୍ରାକୁ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ସବୁ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଶୁକ୍ରବାର ଦିନ ଶଙ୍ଖରେ ଜଳକୁ ଭର୍ତ୍ତି କରି ମାତା ଲକ୍ଷ୍ମୀଙ୍କୁ ଜଳାଭିଷେକ କରିବା ଦ୍ୱାରା ଅତ୍ୟନ୍ତ ଏହା କଲ୍ୟାଣକାରୀ ହୋଇଥାଏ। ଆର୍ଥିକ ସମସ୍ୟାର ଉପାୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ କେତେ ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ଘରେ ଝାଡ଼ୁକୁ ସବୁବେଳେ ଲୁଚାଇ କରି ରଖିବା ଉଚିତ। ଝାଡ଼ୁକୁ କେବେ ବି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଏହା ଘର ପାଇଁ ଅଶୁଭ ହୋଇଥାଏ। ଘରେ କିମ୍ବା ବ୍ୟବସାୟ ସ୍ଥଳରେ ପଇସା ରଖୁଥିବା ସ୍ଥାନକୁ କେବେ ଖାଲି ରଖିବା ଉଚିତ ନୁହଁ। ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ରଖିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତାକୁ ଧୋଇ ପୂଜା ହେଉଥିବା ସ୍ଥାନରେ ରଖିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଲାଭ ମଧ୍ୟ ହୋଇଥାଏ। ଘରର ପୂର୍ବ ଦିଗରେ ପକ୍ଷୀମାନଙ୍କୁ ଗାଧେଇବା ପାଇଁ ଜଳ ଦେବା ଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କର ରୋଜଗାରର ସ୍ରୋତ ମଧ୍ୟ ଖୋଲିଥାଏ। ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କଲେ ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ସବୁ ମଧ୍ୟ ଘରେ ଦୂର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।